ମୁଁ ଏବେ ବାହାରୁ ଆସିଲି ଆଉ ମୋର କ'ଣ ପାର୍ସଲ ଆସିଛି, ଆସନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଆପଣମାନେ ବି ପାସ୍ତା ଖାଇବାକୁ ଭଲ ପାଉଥିବେ, ମୁଁ ବି ଭଲ ପାଏ। ସେଥିଲାଗି ମୁଁ ସବୁବେଳେ ଘରେ ଆମ ହୋଲ୍ ଫ୍ୟାମିଲି ୟୁଜ୍ କରୁ ଦିଶାନର ପାସ୍ତା, ଯେଉଁଟାକି ଗହମ ଆଉ ସୁଜିରେ ତିଆରି, ଯେଉଁଟାକି ଭରପୁର ପ୍ରୋଟିନ୍ ଅଛି। ଏଥିରେ ନୋ ଆର୍ଟିଫିସିଆଲ କଲର୍, ଫ୍ଲେଭର ଆଉ ପ୍ରିଜର୍ଭେଟିଭ୍।
ତ ଏ ପାସ୍ତାକୁ ସିଝେଇବା ପାଇଁ ମୁଁ ୟୁଜ୍ କରିଥିଲି ଆଗାରୋର ରିଜେନ୍ସି ମଲ୍ଟିକୁକ୍ କେଟଲ୍ ୱିଥ୍ ଷ୍ଟିମର୍। ଦେଖନ୍ତୁ, ଏଥିରେ ବହୁତ ସାରା ପାର୍ଟସ୍ ଦେଇଛି ଆଉ ଗୋଟେ ପ୍ଲାଷ୍ଟିକ୍ ବାଉଲଟେ ଦେଇଛି। ସେଟାକୁ ଆପଣ କିଛି ଷ୍ଟିମ୍ କରିବା ପାଇଁ ବି ୟୁଜ୍ କରିପାରିବେ, ଆଉ କିନ୍ତୁ ମୁଁ ଏଠି ମେଜରିଂ କପ୍ ଭଳିଆ ୟୁଜ୍ କରୁଛି। ବାସ୍, ଆପଣଙ୍କୁ ସୁଇଚ୍ ଅନ୍ କରିବାର ଅଛି। ବଟନ୍ ଯେଉଁ ଦେଇଛି ତା ଲେବାର ଅଛି, ଲାଇଟ୍ ଜଳିବ ମାନେ ଅନ୍ ହେଇଛି। ବାସ୍, ତାପରେ ପାଣି ଅଟୋମେଟିକାଲି ଗରମ ହେବ ତା ଭିତରେ। ଭିତରଟା ଷ୍ଟେନଲେସ୍ ଷ୍ଟିଲ୍ ଅଛି, ତ ଜମା ବି ଟେନସନ୍ ନେବା ଦରକାର ନାହିଁ। ପୁରା ଆରାମସେ ପାସ୍ତା ଆପଣ ସିଝେଇ ପାରିବେ। ଏଠି ମୁଁ ଦିଶାନର ଆଉ ଗୋଟେ ଟାଇପ୍ର, ମାନେ ଆଉ ଗୋଟେ ସେପ୍ର ପାସ୍ତା ମୁଁ ୟୁଜ୍ କରୁଛି। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଏଥିରେ ଦେଖନ୍ତୁ, ଆପଣ ପରିବା, ଅଣ୍ଡା, ଆଳୁ, ପାସ୍ତା, ମ୍ୟାଗି ସବୁ ଜିନିଷ ବନେଇ ପାରିବେ, ସବୁ ଷ୍ଟିମ୍ କରିପାରିବେ। ଟାଇମ୍ ବି ବଳିବ ଆପଣଙ୍କର ଆଉ କାମ ବି ଇଜି ହେଇଯିବ। ଦୁଇଟା ଯାକ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଯଦି ଚାହୁଁଛନ୍ତି ତାହେଲେ କିଣି ନିଅନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବି। ଭାବୁଛି ଆପଣ ସେ ପ୍ରଶ୍ନର ଉତ୍ତର ଠିକ୍ ଦେବେ, କାରଣ ଆପଣଙ୍କ ମନ ଯାହା କହିବ ଆପଣ ସେଇ ଆନ୍ସର୍ ଦେବେ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ। ଆପଣଙ୍କ ଉତ୍ତରକୁ ଏ ସଂଘମିତ୍ରା ପଣ୍ଡା ଚାତକ ପରିକା ଚାହିଁ ବସିଛି। ପ୍ରଥମେ ପଚାରିବି, ସତରେ ଗୋଟେ ନାରୀର କ'ଣ ନିଜର ପରିଚୟ ନାହିଁ? ସେ କ'ଣ ଅନ୍ୟ ପରିଚୟରେ ପରିଚିତ ହୁଏ? ଗୋଟେ ନାରୀ କ'ଣ ଏ ସମାଜରେ ସୁରକ୍ଷିତ ନୁହେଁ? ଗୋଟେ ସ୍ତ୍ରୀ ନିଜ ଇଚ୍ଛାରେ ତାର ବଞ୍ଚିବାର କ'ଣ ଅଧିକାର ନାହିଁ? ଆପଣମାନେ ପ୍ଲିଜ୍ ଆର ଉତ୍ତରଟା ନିହାତି ଆଗ ଦେବେ। ଆପଣମାନେ କେବେଠାରୁ ଦେଖିଥିବେ, ମୁଁ କୌଣସି କମେଣ୍ଟର ଭିଡ଼ିଓ ଆଉ ଆଣୁନାହିଁ। ଯେଉଁଟା ଖରାପ କମେଣ୍ଟର ଭିଡ଼ିଓ ମୁଁ ଆଉ ଆଣୁନି, କାରଣ ଆପଣମାନେ ହିଁ ମୋତେ କହିଛନ୍ତି ଯେ ଛାଡ଼ିଦିଅ ତାଙ୍କୁ, ଯିଏ ଖରାପ ଲୋକ ସେ ଖରାପ କମେଣ୍ଟ ଦେବେ, କିଛି ଉତ୍ତର ଦେବା ଦରକାର ନାହିଁ। ମୋତେ ବି ଲାଗିଲା, କାହିଁ ଏ ବାଜେ ଲୋକଙ୍କ ସାଙ୍ଗରେ ମୁଁ ଲଢ଼ିବି, କ'ଣ ଦରକାର? ମୋତେ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ପସନ୍ଦ କରୁଛନ୍ତି, ମୁଁ ତାଙ୍କ ପାଇଁ ଭିଡ଼ିଓ କରିବି। ଏ ଫାଲତୁ ଲୋକ ଯିଏ କମେଣ୍ଟ ଦେବେ, ତାଙ୍କ ଉପରେ ମୁଁ କାହିଁକି ଭିଡ଼ିଓ କରିବି? ତ ମୁଁ ଛାଡ଼ି ଦେଇଥିଲି। କିନ୍ତୁ ଆଜି କମେଣ୍ଟର ଭିଡ଼ିଓ କରୁଛି। କାହିଁକି ଜାଣିଛନ୍ତି? ସମଗ୍ର ନାରୀ ଜାତି ପାଇଁ ଏ ଭିଡ଼ିଓଟା, କାରଣ ପ୍ରଶ୍ନ ଉଠିଛି ସମଗ୍ର ନାରୀ ଜାତି ପାଇଁ। ଏକା ମୋ ଉପରେ ଯଦି ପ୍ରଶ୍ନ ଉଠିଥାନ୍ତା, ମୁଁ କେବେ ବି କରିନଥାନ୍ତି। ଆପଣ ତ ଦେଖୁଥିବେ କେବେଠାରୁ ମୁଁ କରିନି, ମୁଁ ଡେଲି ବ୍ଲଗ୍ସ ପକାଇ ଚାଲିଛି। କିନ୍ତୁ ମୋତେ ଲାଗିଲା ନା, ଏ ଭିଡ଼ିଓଟା ନିହାତି ଆବଶ୍ୟକ, କାରଣ ଏ ଭିଡ଼ିଓରେ କେତେ ଜଣଙ୍କର ଜୀବନଶୈଳୀ ଚେଞ୍ଜ ହେବ, କେତେ ଜଣ ବଞ୍ଚିବା ପାଇଁ ଶିଖିବେ। ଜାଣିଛନ୍ତି, ମୁଁ ଇନଷ୍ଟାଗ୍ରାମରେ, ଫେସବୁକ୍ ପେଜ୍ରେ ଆଉ ଇନଷ୍ଟାଗ୍ରାମରେ, ଖାସ କରି ଇନଷ୍ଟାଗ୍ରାମରେ ମୁଁ ରିଲ୍ସ ଛାଡ଼ିଥିଲି। ଆଉ ମୋତେ ୟୁଟ୍ୟୁବରେ ବି ସେ ଇନଷ୍ଟାଗ୍ରାମର ରିଲ୍ସ ଦେଖିକି ମୋତେ ୟୁଟ୍ୟୁବରେ ବି କମେଣ୍ଟ ଆସିଥିଲା, ଯେଉଁଟାକୁ ମୁଁ ହାଇଡ଼୍ କରିଦେଇଛି ଅଲରେଡ଼ି। ଇନଷ୍ଟାଗ୍ରାମରେ ତାକୁ ବ୍ଲକ୍ ମାରିଦେଇଛି, କିନ୍ତୁ ତା ଉପରେ ମୁଁ ଭିଡ଼ିଓ ହିଁ କରୁଛି। ଭିଡ଼ିଓଟି ଏଇଥିପାଇଁ କରୁଛି, ମୋତେ ପ୍ରଶ୍ନ ଆସିଥିଲା, ତୁ କାହା ପାଇଁ ସଜ ହେଉଛୁ? ପ୍ରଶ୍ନଟି ଭଲ କି ଶୁଣନ୍ତୁ ଆଜ୍ଞା। ତୁ କାହା ପାଇଁ ସଜ ହେଉଛୁ? ଗୋଟେ ସ୍ତ୍ରୀ ଲୋକ କେବଳ ତା ସ୍ୱାମୀ ପାଇଁ ସଜ ହୁଏ, ନହେଲେ ତାର ସଜ ହେବାର କୌଣସି ଅଧିକାର ନାହିଁ। ତୁ କ'ଣ ପାଇଁ ସଜ ହେଉଛୁ? ତୋତେ ମରିଯିବା ଭଲ। ତୁ ଯେତେ ଜଲ୍ଦି ମରିବୁ, ଏ ସମାଜରୁ କଳଙ୍କ ଯିବ, କାରଣ ତୁ ସମାଜକୁ ଚେଞ୍ଜ କରିବାକୁ ବସିଛୁ। ଗୋଟେ ବିଧବାର କୌଣସି ସଜ ହେବାର ଅଧିକାର ନାହିଁ। ଗୋଟେ ବିଧବାର ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ନାହିଁ। ଗୋଟାଏ ବିଧବାର ପାଞ୍ଚ ଲୋକ ମଝିରେ ହସିବାର ଅଧିକାର ନାହିଁ। ଏମିତି ଭାବରେ ମୋତେ କମେଣ୍ଟ ଆସିଥିଲା। ଆପଣମାନେ କୁହନ୍ତୁ, କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କର ବି ଯଥେଷ୍ଟ ଜ୍ଞାନ ମୋ ଠାରୁ ଅଛି। ଆପଣମାନେ ନିଜେ କୁହନ୍ତୁ, ଉତ୍ତର ଦିଅନ୍ତୁ। ଆପଣମାନେ ନିଜେ ହିଁ ଉତ୍ତର ଦିଅନ୍ତୁ, ପ୍ରକୃତରେ କ'ଣ ଏଇଟା ଠିକ୍? ଯଦି ମୁଁ ଟିକିଲିଟାଏ ଲଗେଇଦେଲି କି ଲିପଷ୍ଟିକ୍ଟିଏ ଲଗେଇଦେଲି କି କ୍ୟାମେରା ଆଗରେ ଗୀତରେ ଟିକେ ଆକ୍ଟିଂ କରିଦେଲି, ତାହେଲେ ମୁଁ କୁଆଡ଼େ ବିଧବା ସମାଜଟିକୁ ଚେଞ୍ଜ କରିବାକୁ ବସିଲି? କାରଣ ବିଧବାର କୌଣସି ସଜ ହେବାର ଅଧିକାର ନାହିଁ, କିଛି ଖାଇବାର ଅଧିକାର ନାହିଁ, କିଛି ପିନ୍ଧିବାର ଅଧିକାର ନାହିଁ। ସେ କେବଳ ତା ସ୍ୱାମୀ ମଲା ପରେ ଗୋଟାଏ ଯେମିତି ଜିଅନ୍ତା ଶବ ହୋଇ ଗୋଟେ ଘର କୋଣରେ ପଡ଼ି ରହିବ, ଗୋଟେ ଅଲୋଡ଼ା ବସ୍ତୁ ପରିକା। କାହିଁକି? ଯିଏ ମୋତେ କମେଣ୍ଟ ଦେଇଥିଲେ, ତାଙ୍କୁ ସିନା ମୁଁ ବ୍ଲକ୍ ରଖିଛି, କିନ୍ତୁ ସିଏ ଅନ୍ୟ ଆଇଡ଼ିରୁ ଆସି ମୋତେ କମେଣ୍ଟ ଦେଉଛନ୍ତି। ଜାଣିପାରୁଛି କାହାର କେମିତିଆ ଲେଖିବା ଶୈଳୀ, ମୁଁ ଜାଣିପାରେ। ଏତେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁର କମେଣ୍ଟ ମୁଁ ପଢ଼େ। ମୁଁ କମେଣ୍ଟ ପଢ଼ିକି ଜାଣିନେବି ଲୋକ କେମିତି କ'ଣ, ତା ନେଚରଟା କେମିତି, ତା ଲେଖିବା ଶୈଳୀରୁ ଜଣାପଡ଼ିଯାଏ। ମୁଁ ସେଇମାନଙ୍କୁ ପ୍ରଶ୍ନ କରୁଛି, ଯଦି ମୋ ଜାଗାରେ ତମ ମା, ତମ ଭଉଣୀ, ତମ ଭାଉଜ କି ତମ ପରିବାରର ଯିଏ କି ତମ ଝିଅ ଯଦି ଥାଆନ୍ତା, ତାହେଲେ ତମେ କ'ଣ ତାକୁ କହିଥାନ୍ତ ଯେ ତୁ କାହା ପାଇଁ ସଜ ହେଉଛୁ? ଗୋଟେ ଝିଅ କାହା ପାଇଁ ସଜ ହୁଏ ଆଜ୍ଞା କହିଲେ? ଠିକ୍ ଅଛି, ମୁଁ ମୋ ସ୍ୱାମୀ ପାଇଁ ସଜ ହେଉଥିଲି, ସ୍ୱାମୀ ମଲା ପରେ ସଜ ହେବିନି। କିନ୍ତୁ ଯେଉଁମାନେ ଅନମ୍ୟାରେଡ଼ ବା ଅବିବାହିତ ଝିଅ ଅଛନ୍ତି, ସିଏ କାହା ପାଇଁ ସଜ ହେଉଛନ୍ତି? ତାଙ୍କର ତ ସ୍ୱାମୀ ନାହାନ୍ତି। ଗୋଟେ ନାରୀର ସୌନ୍ଦର୍ଯ୍ୟ ହେଲା ତାର ସଜ ହେବାଟା। ଗୋଟେ ନାରୀର ସବୁଠୁ ବଡ଼ ୱିକ୍ ପଏଣ୍ଟ ହେଲା ଗୋଟେ ଭଲ ଜିନିଷ ପିନ୍ଧିବା, ଭଲ ଜିନିଷ ଲଗେଇବା, ଖାଇବାକୁ ପଛେ ନ ପାଅ, ଟିକେ ସଜ ହେବ, ସେଇଟା ତା ଗହଣା। ସ୍ୱାମୀ ଚାଲିଗଲେ, ମାନୁଛି ସ୍ୱାମୀ ଚାଲିଗଲେ, କ'ଣ ସ୍ୱାମୀଙ୍କ ପାଇଁ ହିଁ ମୁଁ ସଜ ହେଉଥିଲି? ମୁଁ ଯେବେ ବି ମୋର କ'ଣ କିଛି ମନ ନାହିଁ? ମୋର କ'ଣ କିଛି ହୃଦୟ ନାହିଁ? ମୁଁ ହାଡ଼ ମାଂସ ରକ୍ତର ମୋର ଶରୀର ଗଢ଼ା, ମୋର କିଛି ନାହିଁ? ମୁଁ ସଜ ହେବାଟା ତୁମକୁ ଦେଖାଗଲା, ମୁଁ ସଜ ହେବାଟା ତୁମକୁ ଦେଖାଗଲା। ମୁଁ ତେଣୁ ସମାଜରୁ ମରିଯିବାଟା ଭଲ ବୋଲି ତମେ କହିଲ ଯେ ତୁ ମରିଯାଉନୁ, ବଞ୍ଚିଛୁ କାହିଁ? ଛି, ତୋତେ ଲାଜ ଲାଗୁନି? ତୁ ରଙ୍ଗୀନ ଶାଢ଼ୀ ପିନ୍ଧୁଛୁ ଆଉ ଲିପଷ୍ଟିକ୍ ଲଗାଉଛୁ, ଆଉ ତୋ ସ୍ୱାମୀ ତ ମରିଯାଇଛି, କେଉଁ ସ୍ୱାମୀ ପାଇଁ ସଜ ହେଉଛୁ? ଏ କମେଣ୍ଟ ଯିଏ ଦେଇଥିବେ, ଆପଣମାନେ ଠିକ୍ ଅନୁମାନ କରିସାରିବେଣି। ମୁଁ କହିକି ସେମାନଙ୍କ ନାଁ ଏଇଥିଲାଗି ନେଉନାହିଁ, ସେମାନେ ମୋ ଚ୍ୟାନେଲ୍ ଦ୍ୱାରା ପ୍ରମୋସନ୍ ପାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ମୁଁ ଆଗରୁ ଜାଣିନଥିଲି। ତାଙ୍କ ନାଁ କହିକି କହୁଥିଲି ଆଉ ସେମାନେ ଉଠି ଯାଉଥିଲେ। କିନ୍ତୁ ମୁଁ ଟୋଟାଲି ସେମାନଙ୍କ ନାଁ ବି ଧରିବାକୁ ଚାହୁଁନି, କିନ୍ତୁ ସେ ଭିଡ଼ିଓ ଦେଖୁଛନ୍ତି। ମୁଁ ସଜ ହେଉଛି ଦେଖାଗଲା। କାଇଁ ମୁଁ କେତେବେଳେ କାନ୍ଦୁଛି ତମକୁ ଦେଖାଗଲାନି? ମୁଁ କେତେବେଳେ ଚାଲି ଚାଲି ନୂଆ ବଜାର ଯାଇ ଝାଳ ପୋଛିକି ପାଣି ଟୋପାଇ, ରାସ୍ତା ଯେଉଁ ମିଳୁନି, କି ପାଣି ତାକୁ କହୁଛନ୍ତି, ଛତ୍ର ପାଣି, ଜୀବନ ବିକଳରେ ସେ ନନ୍ଦିଆରେ ଯେଉଁ ରାସ୍ତା କରରେ ବସିଛନ୍ତି, ଛତ୍ର ପାଣି ଦେଉଛନ୍ତି, ସେଠି ଜୀବନ ବିକଳ ପିଇ ଯାଉଛି, ସେଗୁଡ଼ାକ ଦେଖାଯାଉନି? ଖାଲି ସଂଘମିତ୍ରା ପଣ୍ଡା ସଜ ହେଇଗଲା, ସଂଘମିତ୍ରା ପଣ୍ଡା ଆଉ କେଉଁ ସ୍ୱାମୀ ପାଇଁ ସଜ ହେଲା। ସଂଘମିତ୍ରା ପଣ୍ଡା କ'ଣ ସେଇଟା ସଂଘମିତ୍ରା ପଣ୍ଡା ଜାଣିଛି, ତା ପରିବାର ଜାଣିଛି, ତା ପିଲାମାନେ ଜାଣିଛନ୍ତି। ତେଣୁ ମୋ ପିଲାମାନେ ମୋତେ କେତେ ସପୋର୍ଟ କରୁଛନ୍ତି, ସେଇଟା ତମେ ଭିଡ଼ିଓରୁ ଦେଖିପାରୁଥିବ। ମୋ ବୋହୂ ନିଜେ ମୋତେ ଜିନ୍ସ ଟପ୍ସ କିଣିକି ଦେଇଛି ଯେ ମା, ଏଇଟା ତମେ ପିନ୍ଧିବ ଅଲବତ। ଆଉ ସେଇ ମୁମ୍ବାଇରେ କିଣିକି ଦେଲା ମୋତେ, ମୁମ୍ବାଇରେ ପିନ୍ଧେଇକି ହିଁ ଟ୍ରେନରେ ଛାଡ଼ିଲା। ମୁଁ କହିଲି ମୁଁ ଘରେ ଗଲେ ପିନ୍ଧିବି। ନା, ତମେ ଏଇଠୁ ପିନ୍ଧିକି ଯିବ, ମୋ ସାମ୍ନାରେ ହିଁ ପିନ୍ଧିକି ଯିବ। କିଏ କ'ଣ କହୁଛି, ଆମେ ଅଛୁ ତମ ସାଙ୍ଗରେ। ସଂଘମିତ୍ରା ପଣ୍ଡା ଯଦି ଆଉ କୋଉ ସ୍ୱାମୀ ପାଇଁ ସଜ ହଉଥାନ୍ତା ନା, ତା ପିଲା ତାକୁ ଘୃଣା କରିସାରନ୍ତେଣି। କ୍ୟାନ୍ସର ସହ ଲଢ଼ିବା ସହିତ ସ୍ୱାମୀକି ହରେଇକି ଗୋଟେ ପରିବାର ଆଗରେ ମିଛ ହସ ହସି ପରିବାର ଚଳେଇକି ଦେଖେଇଲ। ତମର ଯଦି ଦମ୍ ଅଛି, ମୋ ସାମ୍ନାରେ କୁହ, ଆଇଡି ଚେଞ୍ଜ କରନି, ମୋ ସାମ୍ନାକୁ ଆସ, କୁହ ଯେ ତୁ ମରିଯା, ଆଉ ମୁଁ ତାର ଉତ୍ତର ତମକୁ ଠିକ୍ ଦେବି। ଏଇ ଭିଡ଼ିଓ ମାଧ୍ୟମରେ ବି ତମେ ଉତ୍ତର ଠିକ୍ ପାଉଥିବ, ମୁଁ ତମକୁ ଠିକ୍ ଉତ୍ତର ଦେବି। କେତେ କଷ୍ଟ, କେତେ ଖାଲ ପାହାଡ଼ କଣ୍ଟା ଡେଇଁକି ମୁଁ ଯାଉଛି, ସେଟା ମୁଁ ଜାଣିଛି, ମୋ ପରିବାର ଜାଣିଛନ୍ତି, ନା କି ତମେ ପରିକା ଆଲତୁ ଫାଲତୁ ବାଜେ ଲୋକ। ତମେ କେବଳ ମୋବାଇଲ ଖୋଲା କେବଳ ସଂଘମିତ୍ରା ପଣ୍ଡା ପାଇଁ। କେତେବେଳେ ତାକୁ ଇନଷ୍ଟାଗ୍ରାମରେ ଖରାପ କମେଣ୍ଟ ଦେବା, କେତେବେଳେ ତାକୁ ୟୁଟ୍ୟୁବରେ ଦେବା, ମୋର କିଛି ଭାସି ଯାଉନି। ମୋତେ କଣ୍ଟେଣ୍ଟ ମିଳିଗଲା, ହୁଏତ ମୋତେ ଏଥିରେ $2-4 ମିଳିଯିବ ତମ ପାଇଁ, ତେଣୁ ତମକୁ ବି ଧନ୍ୟବାଦ। କିନ୍ତୁ ମୁଁ ଭଗବାନଙ୍କୁ କହୁଛି, ମୋତେ ଯେଉଁ କଷ୍ଟ ମିଳିଛି, ମୋତେ ଯେଉଁ ଯନ୍ତ୍ରଣା ମିଳିଛି, ମୋତେ ଯେଉଁ ଦଣ୍ଡ ମିଳିଛି, ଏ ଜଗନ୍ନାଥ ଯଦି ସତରେ ଏ ଦୁନିଆରେ ଥିବ ନା, ସତରେ ସେ ଦିନ ରାତି କରୁଥିବ, ତମକୁ ଏଇ ଦିନ ଦେଖେଇବ। ଆଉ ସେତେବେଳେ ତମେ ବୁଝିବ ସଂଘମିତ୍ରା ପଣ୍ଡା କ'ଣ ଥିଲା, କାହିଁକି ସଜ ହଉଥିଲା, କାହିଁକି ନିଜକୁ ବହଲଉଥିଲା, କାହିଁକି ମିଛ ହସ ହସୁଥିଲା ମୁହଁରେ ପାଉଡର ମାଖିକି। ମୋ ଦେହର ଯେଉଁ କଷ୍ଟ, ପାଦରେ ସିଷ୍ଟ, ମୁଣ୍ଡରେ ସିଷ୍ଟ, ପାଦ ଚାଲିଲା ବେଳକୁ ମୋ ପାଦ ଗୋଡ଼ ପ୍ରବଳ ବିନ୍ଧା ହେଉଛି। ଏତେ ବିନ୍ଧୁଛି ମୋ ଗୋଡ଼ ନା, ମୁଁ କାହାକୁ କହୁନି, ଘରେ କାହାକୁ ବି କହୁନି। ଗୋଡ଼ ସେ ଯେତେବେଳେ ସିଟା ସେ ଶିରରେ ଦବି ଯାଉଛି, ଗୋଡ଼ରୁ ବ୍ଲଡ଼ ସର୍କୁଲେସନ୍ ବନ୍ଦ ହେଇଯାଉଛି। ତା ଦେହରେ ବି ମୋର কোনো ଭିଡ଼ିଓ ପକେଇବା ମୁଁ ବନ୍ଦ କରିନି କି ମୁଁ কোনো ରିଲ୍ସ କରିବା ବନ୍ଦ କରିନାହିଁ। ଲିପଷ୍ଟିକ୍ ଲଗେଇ ସଜ ହେଇକି ମୁଁ ଥେଇ ଥେଇ ଯେଉଁ କହୁଛ କହୁଛି, ବନ୍ଦ କରିନି। କାରଣ ସଂଘମିତ୍ରା ପଣ୍ଡା ବଞ୍ଚୁଛି ତା ପିଲାଙ୍କ ପାଇଁ। କୃଷ୍ଣା ଆସିଥିଲା, ଟ୍ୟୁସନ୍ ଯିବ ତ କହିବାକୁ ଆସିଥିଲା। ତ ଛାଡ଼ନ୍ତୁ, ପାଉଡ଼ର ମାଖିକି ଯେଉଁ ତମେ କହୁନ ଥେଇ ଥେଇ ହେଉଛି, ମୋ ପରିବାରକୁ ମୁଁ ଚଳାଉଛି। ତମର ନିଜର ତାକତ ନାହିଁ ତମ ପରିବାର ଚଳେଇବାକୁ। ତମେ କ'ଣ କ'ଣ ମୁଁ ଜାଣିନି। ମୋ ମୁହଁ ଯଦି ଖୋଲିବି ନା, ତମେ କାହାକୁ ମୁହଁ ଦେଖେଇ ପାରିବନି। ମୁଁ ମୁହଁ ଯଦି ଖୋଲିବି, ଆଉ ଖାସ କରି ମୋ ସାନ ପୁଅ ଯଦି ମୁହଁ ଖୋଲିଦେବ, ଏବେ ମୋ ବଡ଼ ପୁଅ କିଛି କାହାକୁ କୁହେନି, କିନ୍ତୁ ଏବେ ଆପଣଙ୍କୁ କଡ଼ା ଜବାବ ଦେଇଦେବ ମୋ ବୋହୂ। ସେତିକି କନଫିଡେନ୍ସ ଅଛି। ମୋ ବୋହୂ ଆପଣଙ୍କୁ ଜବାବ ଦେଇଦେବ। ଯେଉଁ ଖରାପ କମେଣ୍ଟ ଦେଉଛ, ମୋ ବୋହୂ ଦେଇଦେବ। ମୋ ସେତିକି କନଫିଡେନ୍ସ ଅଛି। ମୁଁ ଜାଣିଛି ସେକେଣ୍ଡ ସଂଘମିତ୍ରା ପଣ୍ଡା ପରିକା ଲଢ଼ିପାରିବ ମୋ ବୋହୂ, ତାର ଏତେ ତାକତ ଅଛି। କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ଛଟପଟରେ ଗୋଟେ ସ୍ତ୍ରୀ ଲୋକ ଏଇ ସମାଜରେ ଉପରକୁ ଉଠୁଛି। ମୋ ପରିକା କେତେ ବିଧବା ସ୍ତ୍ରୀ ଲୋକ ଅଛନ୍ତି, ମୋ ପାଖେ ମୋ ପରିକା କେତେ କ୍ୟାନ୍ସର ପେସେଣ୍ଟ ଅଛନ୍ତି। ବିଧବା ସହ କ୍ୟାନ୍ସର ପେସେଣ୍ଟ ଦୁଇଟାକୁ ମୁଁ ଲଢ଼ି ଚାଲିଛି। ଯାହାର ସ୍ୱାମୀ ହଜିଯାଇଛି ନା, ଯିଏ ସ୍ୱାମୀ ହରେଇଛି ସିଏ ଜାଣିଛି ସ୍ୱାମୀ ବିନା ଚଳିବା କେତେ କଷ୍ଟ, ସ୍ୱାମୀ ବିନା ବଞ୍ଚିବା କେତେ କଷ୍ଟ। ସମସ୍ତେ ଶୋଇଲା ପରେ ମୋର କାନ୍ଦିବା ଷ୍ଟାର୍ଟ ହୁଏ, କେହି ଯେମିତି ନ ଦେଖିବେ। କାଲି ରାତିରେ 2ଟା ରାତିରେ ହଠାତ୍ ମୁଁ କାନ୍ଦୁଥିଲି। ମୋ କୃଷ୍ଣା ଉଠିଗଲା, କହିଲା, ମା ତୁ ଶୋଇନୁ? ମୁଁ ନାଇଁ, ନିଦ ହେଉନଥିଲା। ସେ କିନ୍ତୁ ଠିକ୍ ଜାଣିଛି ତା ମା କାନ୍ଦୁଥିଲା। ତାପରେ ବି ଏତେ କଷ୍ଟରେ ମୁଁ ଗୋଟେ ପରିବାର ଚଳେଇ ପାରୁଛି, ତମର ଅସୁବିଧା କ'ଣ ହେଉଛି? ତମେ ଚାହୁଁଛ କି ତମ ସ୍ତ୍ରୀ କି ତମ ସ୍ୱାମୀ ଗଲା ପରେ କେତେ କଷ୍ଟ ହୁଅ, ସେଇଟା ତମେ ଚାହୁଁଛ କି? ଏତେ ପାପ କରନି, ଏତେ ଅନ୍ୟାୟ କରନି, ଯେଉଁଟାକି ଧର୍ମ ବି ସହିବନି। ଏଇ ଯେଉଁ ଆଖିରେ ଗଳ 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 ଯେଉଁ ଲୁହ ବୋହୁଛି ତମ କମେଣ୍ଟ ପଡ଼ିକି ନା, ବେଳେବେଳେ ତ ଇଚ୍ଛା ହୁଏ ସିଧା ଯିବି, ଚପଲ କାଢ଼ିକି ତମ ଗାଲକୁ ସେକିଦେବି। ତାପରେ କ'ଣ ଭାବେ ଜାଣିଛ? ମୋ ଚପଲ ମାଡ଼ କେବଳ ତମେ ଦେଖିବ, କିନ୍ତୁ ଉପରବାଲା ଯେତେବେଳେ ତମକୁ ତା ପ୍ରହାର ଦବ ନା, ତା ଚପଲ ମାଡ଼ ଯେତେବେଳେ ଦବ, ସାରା ପୃଥିବୀ ଦେଖିବ। ସେ ଯନ୍ତ୍ରଣାରେ ଯେଉଁ ଗର୍ଜନ ତମେ କରିବ, ସେଇଟା ପୃଥିବୀ ଦେଖିବ। ତମେ ମୋ ପଛରେ ପଡ଼ିଛ, ମୁଁ ତମର ବାସି ତୋରାଣିକି ଅନେଇନି, କିନ୍ତୁ ତମେ ମୋର ବଳି ପଡ଼ିଥିବା ଅଇଁଠାକୁ ଚୋରେଇକି ନେବା ପାଇଁ ବସିଛ। ତମେ ମୋର ଯେଉଁଟା ମୁଁ ଗୋରୁ କୁଣ୍ଡରେ ପକେଇବି, ତମେ ସେଇଟାକୁ ନେବା ପାଇଁ ବସିଛ। ତମକୁ ଟିକେ ଲଜ୍ଜା ଲାଗୁନି? ତମକୁ ଟିକେ ଖରାପ ଲାଗୁନି? ତମ ସାତ ଜନ୍ମ ଗଲେ ବି ତମେ ସଂଘମିତ୍ରା ପଣ୍ଡାର ପାଦକୁ ସମାନ ହେବନି। ଏଇଟା ମୁଁ କହୁଛି ଗର୍ବର ସହ, କାରଣ ମୁଁ ଜାଣିଛି ମୁଁ କ'ଣ। ମୁଁ ଜାଣିଛି, ମୋ ପରିବାର ଜାଣିଛି, ମୋ ସାଙ୍ଗରେ ଯେଉଁମାନେ ହୃଦୟରେ ଦେଇ ମିଶୁଛନ୍ତି, ଏ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲଠାରୁ ଆରମ୍ଭ କରି ସଂଘମିତ୍ରା ଫୋର୍ ଇନଷ୍ଟାଗ୍ରାମ ଯାଏ ସମସ୍ତେ ଜାଣିଛନ୍ତି ସଂଘମିତ୍ରା କ'ଣ। ତାପରେ ବି ତମେ ଜାଣିଛ ଯେ ତାର କେଉଁ ପରିସ୍ଥିତି, ସେ କେଉଁ ପରିସ୍ଥିତି ଦେଇ ଗତି କରୁଛି, ସବୁ ଜାଣିଲା ପରେ ବି ତମର ତାତ୍ସଲ୍ୟ ଭର କଥା ସରୁନି। ଠିକ୍ ଅଛି, ଯଦି ପ୍ରକୃତରେ ଜଗନ୍ନାଥ ରାତି ଦିନ କରୁଥିବ ନା, ମୁଁ ସେଇ ସବୁଯାକ ଜଗନ୍ନାଥକୁ ହିଁ ଟେକିଦିଏ। ଯଦି ପ୍ରକୃତରେ ଜଗନ୍ନାଥ ରାତି ଦିନ କରୁଥିବ ନା, ଅଳ୍ପ ଦିନ ଅପେକ୍ଷା କର, ବେଶୀ ନାହିଁ। ଜଗନ୍ନାଥ ବେଶୀ ଦିନ ନିଏ ନାହିଁ, ବେଶୀ ଦିନ ଟାଇମ୍ ନିଏ ନାହିଁ ଜଗନ୍ନାଥ, ବେଶୀ ଦିନ ନାହିଁ, ଅଳ୍ପ ଦିନ ଅପେକ୍ଷା କର। ତମ ଅବସ୍ଥା ଯେଉଁ ରାସ୍ତାରେ ଯେମିତି ଛଟପଟ ହୁଅନ୍ତିନି ପୋକ ଜୋକ ପଡ଼ିକି, ତେଲୁଣି ପୋକକୁ ଦେଖିଛ?
ସେ କେମିତି ମୋଡ଼ି ମୋଡ଼ି ହେଇ ମରେ, ତମ ଅବସ୍ଥା ତାଠାରୁ ଦଶି ପୋକଠାରୁ ହୀନ ହେଇଯିବ। ଝାଡ଼ାରୁ ଦଶି ପୋକ ବାହାରିକି ଯେମିତି ଛଟପଟ ହୁଏନି, ତମର ସେଇ ଅବସ୍ଥା ହେବ। ଖାଲି ଅପେକ୍ଷା କର, ଅପେକ୍ଷା କର। ଯେଉଁ କୁହନ୍ତି ଅପେକ୍ଷାର ଫଳ ମିଠା, ତମର କେତେ ମିଠା ଅପେକ୍ଷାର ଫଳ ହେବ ତମେ ସେଇଦିନ ଜାଣିବ। ମୁଁ ସଜ ହେଲି। ମୁଁ କ'ଣ, ଦୁନିଆରେ ହଜାର ବିଧବା ଅଛନ୍ତି, ସଜ ହେଉଛନ୍ତି। ସଜ ହେଲୁ, କ'ଣ ଅସୁବିଧା ହେଲା? କ'ଣ ତମର ଭାସିଗଲା? ଠିକ୍ ଅଛି, ତମକୁ ଯଦି ଆମ ସଜ ହେବାଟା ଖରାପ ଲାଗୁଛି ବିଧବାମାନଙ୍କର, ତମ ମା, ଭଉଣୀ, ଝିଅ, ଭାଉଜ ଏମାନେ ଯେଉଁଦିନ ବିଧବା ହେବେ କି ତମେ ଯଦି ଗୋଟେ ସ୍ତ୍ରୀ ଲୋକ ହେଇଥିବ, ତମେ ଯେଉଁଦିନ ବିଧବା ହେବ ସେଇଦିନ ଜାଣିବ ବିଧବା ହେବାର ଯନ୍ତ୍ରଣା କ'ଣ, ବିଧବା ହେବାର କଷ୍ଟ କ'ଣ। ଆମ ଭାଗ୍ୟରେ ଭଗବାନ ଲେଖିଦେଇଛନ୍ତି, କିନ୍ତୁ ତମେ ଯେଉଁ ପ୍ରତ୍ୟେକ ଦିନ ହେଇଯାଉନ, ଆମେ ବିଧବା ହେଇକି ପଥର ହେଇଯାଇଛୁ, ପଥର, ଆମ କିଛି କାଟୁ କରୁନି। ଯିଏ ନିଜ ସ୍ୱାମୀ କି ଆଗରେ ଦେଖିଛି ମରିବାର, ସ୍ୱାମୀକି ମଶାଣି ଯାଇ ନେଇପାରିବାର ଶକ୍ତି ରଖୁଛି ଯେଉଁ ସଂଘମିତ୍ରା ପଣ୍ଡା, ତାକୁ କୌଣସି କଥା କିଛି ଫରକ ପଡ଼େନି। ଏକା ଲଢ଼ି ଚାଲିଛି। ଆଗରୁ ମୁଁ ବାହାରକୁ ଏକୁଟିଆ ଯିବାକୁ ମୋତେ ଭଲ ଲାଗୁଥିଲା, କାରଣ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଯୁଆଡ଼େ ଯିବି ମୋ ସ୍ୱାମୀ ମୋ ସାଙ୍ଗରେ ଯାଉଥିଲେ। ଯେଉଁଠିକି ବି ଯାଏ ମୁଁ ଏକା ଯାଏନି। କିନ୍ତୁ ଏବେ ମୁଁ ଅଣ୍ଟା ଭିଡ଼ି ନେଇଛି। କେଉଁ କାମ, ରୁଦ୍ରର ଗାଡ଼ି ପଠେଇବା ଠାରୁ ରେଲୱେରେ ଆରମ୍ଭ କରି ତା ଗାଡ଼ିର NOC ଏବେ କାଢ଼ିଲି, NOC ନେଇ ତାକୁ ଦେଇକି ଆସିଲି ଯାଇକି ଆମର ହାଇକୋର୍ଟରୁ, ସବୁ କରିଲି। ଗୋଟେ ନାରୀ ଚାହିଁଲେ ସବୁ କରିପାରିବ। ମା ଦୁର୍ଗା, ମା ଲକ୍ଷ୍ମୀ ଠାରୁ ମା କାଳୀ ରୂପ ବି ଧରିପାରିବ। ତମେ ମୋତେ ମୋ ସାଙ୍ଗରେ ଲାଗିଲ, ଶେଷକୁ ଏବେ ମୋ ପିଲାଙ୍କ ସାଙ୍ଗରେ ଲାଗୁଛ। ସେ ଭୁଲ କର ନାହିଁ, ସେ ଭୁଲ କର ନାହିଁ। ଦ୍ୱିତୀୟ ମହେନ୍ଦ୍ରନାଥ ପଣ୍ଡା ମୋର ଦୁଇଟା ଯାକ ପୁଅ, ଦ୍ୱିତୀୟ ମହେନ୍ଦ୍ରନାଥ ପଣ୍ଡା। ଆଉ ମୋର ଦୁଇ ପୁଅ ଯେଉଁଦିନ ଆସିଯିବେ ତାଙ୍କ ଔକାତକୁ ନା, ତମ ଧୈର୍ଯ୍ୟ ଉଡ଼େଇ ଦେବେ, ମନେ ରଖିଥାଅ। ସେମାନେ ସବୁ ଦେଖିଛନ୍ତି, ତା ବାପାଙ୍କ ପ୍ରତି କ'ଣ ହେଇଥିଲା, ତା ବାପାଙ୍କର କିଏ କ'ଣ କରିଥିଲା, ତା ମାଆଙ୍କୁ କିଏ କେମିତି ବ୍ୟବହାର କରିଥିଲା, ସବୁ ଦେଖୁଛନ୍ତି। ତା ବାପା ମଲାବେଳେ କ'ଣ କ'ଣ ଘଟି ଯାଇଥିଲା, ସେ ସବୁ ଜିଭ କଳରେ, ଏ ସରି, ଦାନ୍ତ କଳରେ ଜିଭ ପୂରେଇକି ରଖିଛନ୍ତି। ଆଉ ଯେଉଁଦିନ ସେ ଜିଭଟାକୁ ସେ କାମୁଡ଼ିବା ଷ୍ଟାର୍ଟ କରିବେ ନା, ତମ ଖାଇବା ବନ୍ଦ ହେଇଯିବ। ମୁଁ ତମକୁ ଏଇଟା ଚ୍ୟାଲେଞ୍ଜ ଦେଇ କହୁଛି। ତମେ ଏତେ ତଳକୁ ଖସି ପାରୁଛ, ଶେଷକୁ ମୋ ଅଇଁଠା ଖାଇବା ପାଇଁକି ଯାଇ ଏଠି ସେଠି ସେଠି ଏଠି, କିଏ ଭୁବନେଶ୍ୱରରୁ ଆସି କଟକରେ ପହଞ୍ଚେ, ମିଶିକି ଯାଉଛ ଭାରି ଜଗତସିଂହପୁର। ଧିକ୍ ତମ ଜୀବନ, ଧିକ୍। ତମକୁ ଛି କହିବି, ତମକୁ ଛି କହିବି। ତମେ ମଣିଷ, ମୋତେ ଯେଉଁ କହୁନ ଯେ ତୁ କେଉଁ ସ୍ୱାମୀ ପାଇଁ, ସ୍ୱାମୀଟାକୁ ଓଡ଼ିଆରେ ଯାହା କୁହନ୍ତି ଆମ ଗାଉଁଲି ଭାଷାରେ ସେଇଆ କୁହାହେଇଛି। ତୁ ସେ ଅମୁକ କ'ଣ ସେଇ ଯେଉଁ ସ୍ୱାମୀଟାକୁ କୁହାଯାଏ, ମୁଁ ତ ସେଗୁଡ଼ା ଭାଷା ଧରିବିନି। ତୁ କେଉଁ ସ୍ୱାମୀ ପାଇଁ ସଜ ହେଉଛୁ? ତମ ସ୍ତ୍ରୀମାନଙ୍କର ପରିସ୍ଥିତି କ'ଣ ପଡ଼ିବ ମୁଁ ଜାଣିଛି। ଆଉ ତମ ସ୍ତ୍ରୀମାନେ, ତମ ସ୍ୱାମୀମାନେ କ'ଣ କରୁଛନ୍ତି କ'ଣ ନାହିଁ ସବୁ ମୋତେ ଜଣା। ସବୁ ଜାଗାରେ ମୋର ସବସ୍କ୍ରାଇବର। ମୁଁ କହିଲି ତମକୁ, ମୁଁ ପ୍ରମାଣ ଦେଇ ଦେଇଛି। 8 ମାସ ତଳେ ଗୋଟେ କ୍ୟାନ୍ସର ପେସେଣ୍ଟ ଯେଉଁ ମଲେ, ମୋତେ ଯିଏ ତାତ୍ସଲ୍ୟ କରିଥିଲେ, ତୁ କି ପାପ କରିଥିଲୁ ତତେ କ୍ୟାନ୍ସର ହେଲା, ସେ ବି ସେଇ ଲିଭର କ୍ୟାନ୍ସରରେ ମଲେ। ତାଙ୍କର ସବୁ ଡାଟା ବି ମୁଁ ନେଇ ଆସିଥିଲି। ଏମିତି ମାନେ ନାହିଁ ମୁଁ କାହାର ଡାଟା ରଖିନି। ଆରେ ମୁଁ କ'ଣ ରଖିବି? ଲୋକ ବା ରେକର୍ଡ଼ିଂ କରି ମୋତେ ଭିଡ଼ିଓ କଲ୍ରେ ଦେଖାଉଛନ୍ତି, ହେଇ ଦେଖେ ଦେଖେ, ତମର ଅମୁକ ଯାଉଛି, ତମର ଧମୁକ ଯାଉଛି, ତମର ଏଇଠି ଯାଇଛି, ସେଠି କ୍ୟାମେରା ଲାଗିଲା, ସେଠି ଅମୁକ ହେଲା, ଏଇ କାରରେ ଆସିଲେ, ଏଇ ବାଇକ୍ରେ ଗଲେ, ସବୁ ମୋତେ ଜଣା। ସଂଘମିତ୍ରା ପଣ୍ଡାକୁ ହୃଦୟରୁ ଭଲ ପାଉଥିବା ବହୁତ ଲୋକ ଅଛନ୍ତି। ତମ ପରିକା ଥାର୍ଡ଼ ଗ୍ରେଡ଼ ଆଲତୁ ଫାଲତୁ ଲୋକଙ୍କର ମୁହଁ ମୁଁ ଲାଗିବାକୁ ଚାହେଁନି। ତମେ ଯେଉଁ କମେଣ୍ଟ ଦେଇନ ଯେ ବିଧବା ହେଇକି ସଜ ହେଇଛୁ, ପ୍ରତ୍ୟେକ ଦୁନିଆରେ ପ୍ରତ୍ୟେକ ବିଧବା ସଜ ହବ। ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ବିଧବା ଯିଏ ହେଇଛନ୍ତି କିଛି ପାପ କରିନାହାନ୍ତି। ଆମ ଭାଗ୍ୟରେ, କାହା ଭାଗ୍ୟରେ କ'ଣ ଲେଖା ହେଇଛି କେହି ଜାଣିନାହାନ୍ତି। ଏବେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, 5 ମିନିଟ୍ ପରେ ଗୋଟେ ଭିଡ଼ିଓ ପୋଷ୍ଟ ହେବ ଆପଣଙ୍କ ପାଖକୁ ଗୋଟେ କମ୍ୟୁନିଟି ପୋଷ୍ଟରେ ଯେ ସଂଘମିତ୍ରା ପଣ୍ଡା ନୋ ମୋର୍, ରିପ୍ ସଂଘମିତ୍ରା ପଣ୍ଡା ଲେଖା ହେଇଯିବ। କେହି ଜାଣିନାହାନ୍ତି କ'ଣ ହେବ। ମୁଁ ଆଜି ଏତେ ଜୋରରେ କହୁଛି, ଆର ପର ମୁହୂର୍ତ୍ତକୁ କ'ଣ ହେବ କେହି ଜାଣିନାହାନ୍ତି। ସେମିତି ତମମାନଙ୍କର ଅବସ୍ଥା କ'ଣ ହେବ ତମେ ଜାଣିନ, ଏତେ ଭୟଙ୍କର ତଳକୁ ଖସି ଯାଉନାହିଁ, ଏତେ ପାପ କରୁନାହିଁ, ଯୋଉଟା ଭଗବାନ ବି ତମକୁ ଦେଖି କହିବ, ଛି ଧିକ୍, ମୁଁ ଏମିତିଆ ମଣିଷଟାକୁ ଏ ପୃଥିବୀରେ ଜନ୍ମ ଦେଇଥିଲି। जो गोटे नहीं, जब गिदड़ का मौत आता है तो वो शहर की तरफ भागता है। ସେମିତି ତମର ଯେତେବେଳେ ସରି ତମ ଘୋଡ଼ା ପୁରି ଆସୁଛି, ତମେ ଅତି ଉଦ୍ଧତ ହଉଛ। ଘୋଡ଼ା ପୁରି ଗଲେ କ'ଣ ହୁଏ? ଭୋଇ ଯାଏ ସବୁ। ଅପେକ୍ଷା କର। ତ ଛାଡ଼ନ୍ତୁ, ଏମିତି କହିଲେ ବହୁତ ସାରା କଥା କହୁଥିବି। ମୁଁ ସଜ ହେବି, ଅଲବତ ହେବି, ମୁଁ ଜିନ୍ସ ପିନ୍ଧିବି, ମୁଁ ଲିପଷ୍ଟିକ୍ ଲଗାଇବି, ମୁଁ ଗୀତ ବୋଲିବି। ମୁଁ ଯଦି ତମେ କହୁଛ ମୁଁ ଆଉ କେଉଁ ସ୍ୱାମୀ ପାଇଁ ସଜ ହଉଛି, ହଁ ହଉଛି। ତମେ ମୋର କ'ଣ ତାଡ଼ିବ? ତାଡ଼ି ପକା। ତମେ ଯଦି ଇଚ୍ଛା କରୁଛ, ତମେ ବି କର। ଆଉ ତମର ଯଦି ଇଚ୍ଛା ହେଉଛି ବିଧବା ହେଲା ପରେ ସଜ କେମିତି ହୁଏ, ତମ ଫ୍ୟାମିଲିରେ ସମସ୍ତେ ବିଧବା ହେଇଯାଆନ୍ତୁ, ତାପରେ ତମେ ଫିଲ୍ କରିବ। ତ ଭିଡ଼ିଓଟି ଏଇଠି ରଖୁଛି। ବହୁତ ଟେନସନ୍ ଲାଗୁଛି, ଏଇଥିଲାଗି ମୁଁ ଏଇ ଭିଡ଼ିଓ କରୁନଥିଲି, ଆପଣଙ୍କୁ ଡେଲି ବ୍ଲଗ୍ ଖୁସି କରାଉଥିଲି। ତ ଛାଡ଼ନ୍ତୁ ଏ କଥା। ଏ ଆଲତୁ ଫାଲତୁ ଥାର୍ଡ଼ ଗ୍ରେଡ୍ ଲୋକକୁ ଗୋଡ଼ରେ ଫୁଟବଲ ପରିକା ଗୋଇଠା ମାରିଦେଇ ଟ୍ରେନ୍ ଡାଲାରେ ପକେଇଦେଲି, ସେ ଯାଇ ପାରାଦୀପରେ ପହଞ୍ଚିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।